କହିବେ?
ପୁରା ସମ୍ପୂର୍ଣ୍ଣ ମିଥ୍ୟା ଏଇଟା। ମୁଁ କେବଳ ଗୋଟିଏ ବାହା ହେଇଛି, ମୋର ସ୍ତ୍ରୀ ଗୋଟେ, ତା ନାଁ ରୀନା ଜେନା।
ତାଙ୍କ ନାଁ କ'ଣ?
ସେ ବି ରହୁଛି ତାଙ୍କ ବାପା ଘରେ, ମୋ ବାପା ମାଆ ପାଖରେ ରହୁନି। ମୁଁ ଗୋଟେ ପୁଅ ବାପା ମାଆଙ୍କର, ମୋ ବୃଦ୍ଧ ବାପା ମା ଗାଁରେ ହାତରେ ରୋଷେଇ କରି ଖାଆନ୍ତି ନିଜେ, 85 ବର୍ଷ ବାପା ମା। ତାପରେ ତାକୁ ମୁଁ ମହିଳା ଥାନାକୁ 3-4 ଥର ଯାଇଛି ବି ତାକୁ ନେବା ପାଇଁ, ସେ ଯାଇନି। ସିଏ ଗୋଟେ ଏ ଯେଉଁ କିଛି ଅସାମାଜିକ ମହିଳାମାନଙ୍କୁ ନେଇକି ସିଏ ଗୋଟେ ଚଲେଇଛି, ଏଇଟା ଗୋଟେ ଫାଷ୍ଟ ଚଲେଇଛି। ଏଥିରେ କୌଣସି ସତ୍ୟତା ନାହିଁ।
ଆଚ୍ଛା, ସିଏ ଆପଣଙ୍କ ଯୋଉ ସେ ଦ୍ୱିତୀୟ ସ୍ତ୍ରୀ ବୋଲି ଜଣେ କହୁଛନ୍ତି, ସିଏ ଆପଣ ଫଟୋ ଦେଖାଉଛନ୍ତି, ଆପଣଙ୍କ ତାର ଫଟୋ ଦେଖାଉଛନ୍ତି, ଆଉ ଗୋଟେ ସ୍ତ୍ରୀ ଲୋକ ସହିତ ବି ଆପଣଙ୍କ ଫଟୋ ଦେଖାଉଛନ୍ତି।
ନାଇଁ ସାର୍, ସେ ସବୁ ମିଥ୍ୟା। ସେ ଫଟୋ ବି ଆପଣଙ୍କ ଫଟୋ ବି ଏଡ଼ିଟିଂ ହେଇପାରିବ, ଏଇଟା ମିଥ୍ୟା।
ତାହେଲେ ସତ କ'ଣ
ସତ ମୁଁ ମୋର ଗୋଟେ ସ୍ତ୍ରୀ, ଏଇଟା ହିଁ ସତ।
ଏଇଟା? ତାହେଲେ ଆପଣଙ୍କ ନାଁରେ କାହିଁକି ଥାନାରେ ଅଭିଯୋଗ କଲେ?
ଆଜ୍ଞା କରୁଛନ୍ତି, ମୁଁ କ'ଣ କରିପାରିବି? ସେ ଫଟୋ ଅଛି, ଫଟୋ ସେ ସ୍ତ୍ରୀ ଲୋକ ତାର ସେ ତାର ବହୁତ ଇଏ, ମୁଁ ତାଙ୍କୁ ଚିହ୍ନିଛି, ମନା କରୁନି ଚିହ୍ନି ବୋଲି।
ଆପଣଙ୍କର ଫଟୋ ଅଛି, ଆପଣ ତାକୁ ଧରିକି ଶୋଇଥିବାର, ବୁଲୁଥିବାର
ସେ ମୋ ଅଟୋରେ ଯାଆନ୍ତି, ଅଟୋରେ ଯାଆନ୍ତି, ମୁଁ ଗୋଟେ ଅଟୋ ଚଲାଏ, ସେ ମୋ ଅଟୋରେ ଯାଆନ୍ତି
କେମିତି ଚିହ୍ନିଲେ?
ଆଚ୍ଛା, ଯୋଉ ପ୍ରଥମ ସ୍ତ୍ରୀ ଲୋକ ଯୋଉ ଆପଣ ବାହା ହେଇଥିଲେ, ତାଙ୍କର କଣ କଣ ନେଇଥିଲେ?
ଆଜ୍ଞା।
ସେ କହୁଛନ୍ତି ଗାଡି ନେଇଛନ୍ତି, ସୁନା ନେଇଛନ୍ତି।
କିଛି ନାହିଁ, ସେ ପ୍ରମାଣ ଦେଖାଉ, ସେ ଥାନାରେ ଆଜ୍ଞା ପ୍ରମାଣ ଦେଖାଉ।
ଆପଣ ଗାଡ଼ି ଫାଡ଼ି ସୁନା ଫୁନା ସବୁ ତାଠୁ ନେଇଛନ୍ତି, ସେ ଲୋନ୍ରେ ଆପଣଙ୍କ ପାଇଁ କରେଇ ଦେଇଛି ସବୁ।
ମିଥ୍ୟା, ସବୁ ମିଛ ଆଜ୍ଞା, କିଛି ନାଇଁ ଆଜ୍ଞା। ସେ ପ୍ରମାଣ ଦେଖାନ୍ତୁ, ସେ ପ୍ରମାଣ ଦେଖାନ୍ତୁ,
ହଁ, ନାଇଁ, ଆପଣ କ'ଣ ମାନେ ଏଇଟା ସେ ଗୋଟେ ଅଭିଯୋଗ କରୁଛନ୍ତି ଯେ ଆପଣ ଝିଅମାନଙ୍କ ଜୀବନ ସହିତ ଖେଳୁଛନ୍ତି, ଟଙ୍କା ପଇସା ଲୁଟୁଛନ୍ତି।
ଏଇଟା ପୁରା ସମ୍ପୂର୍ଣ୍ଣ ମିଥ୍ୟା ଆଜ୍ଞା। ଅଭିଯୋଗ ନାଇଁ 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 ଆଜ୍ଞା, ଏଇଟା ପୁରା, ଏଇଟା ଆଜ୍ଞା ପୁରା ମିଛ, ପୁରା ମିଛ, ଏଇଟା ପୁରା ମିଛ, ଏଇଟା ଆଜ୍ଞା ପୁରା ମିଛ।
ତାହେଲେ କାହିଁକି ଆଗରୁ ତ 2000।
ତ ଜଣେ ମିଛ କହିବ, କିନ୍ତୁ ତିନି ତିନି ଜଣ କାହିଁକି ମିଛ କହିବ ଆପଣଙ୍କ ନାଁରେ?
ସେମାନେ ଆଜ୍ଞା, ସେମାନେ ତାଙ୍କ ଭିତରେ କ'ଣ ସେ ଯେଉଁ ଆସୁଛନ୍ତି ସ୍ତ୍ରୀ ଲୋକ, ତାଙ୍କୁ ମୁଁ ଚିହ୍ନିନି, ଜାଣିନି।
ଆଚ୍ଛା,
ସିଏ କେଉଁଠୁ ଆଣିଲା, କ'ଣ କଲା, ଏଇଟା ସବୁ ମୁଁ ଟୋଟାଲ୍ ଜାଣିନି। ଏଇଟା ମୋ ପାଇଁ ଗୋଟେ ସାଜିଶ, ମୋ ନାଁରେ ଗୋଟେ ସାଜିଶ।
ଶୁଣ ଶୁଣ ଭାଇ,
ଆପଣଙ୍କ ନାଁରେ କାହିଁ ସାଜିଶ? ଆପଣ କ'ଣ
କହିପାରିବିନି ଆଜ୍ଞା ସେ ମୋ ନାଁରେ କାହିଁକି ସାଜିଶ। ମୁଁ ତାକୁ ନେବାକୁ ଚେଷ୍ଟା କରୁଛି ଘରକୁ, ସେ ଯାଉନି, ସେ ଓଲଟା ମୋ ନାଁରେ ଏଲିଗେସନ୍ କରୁଛି।
ଛାଡ଼ନ୍ତୁ, ଫୋନ୍ ଧର ଏଇଠି,
ଆଲୋକ ବାବୁ, ଦେଖିଲେ ଇଏ ଫଟୋରେ ସେକେଣ୍ଡ ସ୍ତ୍ରୀକୁ ଆପଣ ସିନ୍ଦୁର ପିନ୍ଧେଇଛନ୍ତି, କୋଳା ତୋତା ଭଳିଆ ଧରିଛନ୍ତି।
ନାଇଁ ଆଜ୍ଞା, ସେ ମୋ ସ୍ତ୍ରୀ ନୁହଁ। ଆପଣ ମହିଳା ଥାନାରେ ପଚାରିଦେବେ, ସେ ମୋ ଭଉଣୀ ହିସାବରେ ମୁଁ ତାକୁ ଗୋଟେ ଇଏ କରିଛି, ସେ ବି ମହିଳା ଥାନା ବୋଲି ମୋତେ ଡାକିଥିଲେ।
ଭଉଣୀ ହିସାବରେ ଫଟୋରେ ଶୋଇକି ଧରିବ, କୁଣ୍ଡେଇ ଧରିବ?
ମାନେ ସିଏ କହୁଛି ଆଉ ସିଏ ଆପଣ ତାର ସ୍ୱାମୀ।
ଦେଖନ୍ତୁ ଫଟୋଟା ଦେଖନ୍ତୁ, ଆପଣ ଫଟୋ ଶୋ କରିପାରିବେ, କିଛି ଅସୁବିଧା ନାହିଁ।
ନାଇଁ, ସିଏ କହୁଛି ଆପଣ ତାର ସ୍ୱାମୀ।
ଦେଖିଦେବା। ଏଇଟା ତ ଗୋଟେ ଫଟୋ, ଆହୁରି ଅଲଗା ଫଟୋ ଅଛି ଭାଇ।
ସେ କହୁଛି,
ସେ ମୋ ସ୍ତ୍ରୀ ନୁହଁ, ସିଏ ଅଲରେଡ଼ି ତାର ସ୍ୱାମୀ ବହୁତ, ତା ସ୍ୱାମୀ ଅଛି, ତାର ସ୍ୱାମୀ ଅଛି, ତାର ବଡ଼ ବଡ଼ ଛୁଆ ଅଛନ୍ତି।
କାହା ସ୍ୱାମୀ? ସେକେଣ୍ଡ ସ୍ତ୍ରୀ ନା ପ୍ରଥମ ସ୍ତ୍ରୀର?
ଇଏ ସ୍ତ୍ରୀ ଲୋକ ସହିତ ବି ଆପଣଙ୍କ ଫଟୋ ଅଛି, ଇଏ ବି ଆପଣଙ୍କ ଭଉଣୀ।
ନାଇଁ ନାଇଁ ଆଜ୍ଞା, ନାଇଁ ନାଇଁ, ଫଟୋ ଦେଖିକି ଆପଣ କୁହନ୍ତୁ, ଫଟୋରେ କିଛି ମାନେ ଅଶ୍ଳୀଳତା ଅଛି? ଆପଣ ଫଟୋ ଏମିତି ଭଉଣୀ ସାଙ୍ଗରେ ବି ଉଠେଇ ପାରିବେ, ଭଉଣୀ ବି ଧରିବ।
ଆରେ ଅଶ୍ଳୀଳତା ଭାଇ, ଆଲୋ ଭାଇ, ଅଶ୍ଳୀଳତା ନୁହଁ ବୋଲି ଏମିତି କୁଣ୍ଡେଇ ଧରିବ?
ଆଚ୍ଛା, ଆଲୋକ ବାବୁ, ଯଦି ଆପଣ ସିଏ ଭଉଣୀ, କେମିତି କହୁଛନ୍ତି ଆପଣ ତାଙ୍କ ସ୍ୱାମୀ ବୋଲି?
କୁଣ୍ଡେଇ ଆଜ୍ଞା କ'ଣ? ନାଇଁ ନାଇଁ, ମୁଁ କହୁନି ଭଉଣୀ ବୋଲି, ଭଉଣୀ ବୋଲି ତ ମୁଁ କହୁନି।
ଆପଣ ବର୍ତ୍ତମାନ ଅବିକା କହିଲେ ଯେ ସିଏ ମୋ ଭଉଣୀ ହିସାବରେ ମହିଳା ଭଉଣୀ ହେଇଥାଇପାରେ,
ଭଉଣୀ ହେଇଥାଇପାରେ, ମୋର ସେ ଭଉଣୀ ହେଇଥାଇପାରେ, ସାଙ୍ଗସାଥି ବି ହେଇଥାଇପାରେ, ମୋ କ୍ଲାସମେଟ୍ ହେଇଥାଇପାରେ। ଆପଣ ସେମିତି ଭାବୁଛନ୍ତି ଯେ ସେ ମୋର ଆଜ୍ଞା?
ନାଇଁ, ପ୍ରକୃତରେ ସେ କ୍ଲାସମେଟ୍ ଭଉଣୀ, ପ୍ରକୃତରେ କ୍ଲାସମେଟ୍ ଆଉ ଭଉଣୀ।
ନା, ମୋ କ୍ଲାସମେଟ୍, ମୋ ଭାଣିଜର ସାଙ୍ଗ, ସିଏ ଭାଣିଜର ସାଙ୍ଗ।
ଭାଣିଜ ସାଙ୍ଗ ଭଉଣୀ, କିନ୍ତୁ ସିଏ କିନ୍ତୁ କହୁଛନ୍ତି ଆପଣ ତାଙ୍କ
ଭାଣିଜୀର ସାଙ୍ଗକୁ ଆପଣ କୁଣ୍ଢେଇକି ଧରିଥିଲେ?
କୁଣ୍ଡେଇ ଧରିନି, ଆପଣ ଦେଖନ୍ତୁ, ଆପଣ ଭଲସେ ଦେଖନ୍ତୁ, ଆପଣ ବହୁତ ଏଇ କଥାରେ ଇଏ ବାହାର କରୁଛନ୍ତି।
ସ୍ୱାମୀ ବୋଲି। ନା ନା, ଆଲୋକ ବାବୁ, ସିଏ
ଆଲୋକ ବାବୁ ରୋମିଓ ନମ୍ବର 1, ଆଉ କ'ଣ ରସିକିଆ?
ନା ନା ନା, ଏଇ ଆଜ୍ଞା, ଏଇଟା ଆଜ୍ଞା ମିଥ୍ୟା, ମିଥ୍ୟା, ଏଇଟା ପୁରା ମିଥ୍ୟା। ନା ଆଜ୍ଞା, ନା, ଆପଣ
ହଁ,
ନାଇଁ ନାଇଁ, ଆଲୋକ ବାବୁ,
ପ୍ଲିଜ୍ ପ୍ଲିଜ୍,
ସ୍ୱାମୀ ଏକ ସ୍ତ୍ରୀ ଅନେକ।
ରହିଯାଆନ୍ତୁ, ରହିଯାଆନ୍ତୁ। ଆରେ ଆରେ ଆରେ,
ନାଇଁ ନାଇଁ ଭାଇ,
ଏ ଭାଇ, ଶୁଣ ଟିକେ
ଡାକି ଶୁଣନ୍ତୁ, ଶୁଣନ୍ତୁ,
ନା ଶୁଣନ୍ତୁ, ହଁ
ଭାଇ, ଆଲୋକ ଭାଇ, ଆଲୋକ ଭାଇ,
ଶୁଣନ୍ତୁ ଭାଇ, ଶୁଣନ୍ତୁ, ଆପଣ ପଳେଇବେ କ'ଣ କି କଥା?
ନା ନା, ଏଇଟା ଆଜ୍ଞା ପୁରା ସମ୍ପୂର୍ଣ୍ଣ ମିଛ।
ଖାଲି ତିନି ନା ଆହୁରି ଅନେକ ଅଛି?
ଆହୁରି କିଏ ଅଛି ନମ୍ବର ଦେବେ?
ପୂର୍ବରୁ ଆସିବେ, ପରେ ଆଉ କିଏ ଆସିବେ କି?
ଏ ନା, ଟୋଟାଲ ମିଥ୍ୟା ବା କହିଲି, ଟୋଟାଲ।
ଟୋଟାଲ ତିନି।
ଆପଣ କୋର୍ଟରେ ପ୍ରମାଣ ହେଲେ ଜାଣିପାରିବେ।
ମୁଁ ସପନର ସୌଦାଗର, ପ୍ରକୃତରେ ତମେ ସପନର ସୌଦାଗର କି?
ନା ନା, ମିଛ କଥା ଆଜ୍ଞା, ଛାଡ଼ନ୍ତୁ
ଟିକକ ଫିଟକ ସବୁ ଧର ବା।
ନା ନା, ଆରେ ରୁହନ୍ତୁ, ରୁହନ୍ତୁ। ଆରେ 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 ଆରେ, ପେଲୁଛନ୍ତି କଥା ପେଲନ୍ତୁ।
ଭାଇ, ସରି। ଆପଣ କହିଥିଲେ ନା, ଆପଣ କହିଥିଲେ ମୁଁ ଆସିଲି ନା
ନା ନା, ଶୁଣନ୍ତୁ।
ଆଜ୍ଞା, ଆଲୋକ ବାବୁ, ଆପଣ କେତେ ଝିଅଙ୍କ ସାଙ୍ଗରେ ଫଟୋ ଉଠେଇଛନ୍ତି?
ଆଜ୍ଞା।
ଖାଲି ଲାଷ୍ଟ
ନା, ଟୋଟାଲ ନାହିଁ,
ନା ନା,
ସମସ୍ତେ ଭଉଣୀଙ୍କ ସାଙ୍ଗରେ ଉଠେଇଛନ୍ତି?
ଟୋଟାଲ ନାହିଁ।
ଭଉଣୀ ହିସାବରେ।
ମୋ ଫ୍ୟାମିଲି ଯାହା କରିବି, ମୋ ଫ୍ୟାମିଲି, କିଛି ନାହିଁ ଆଜ୍ଞା, ମୋ ଫ୍ୟାମିଲି ବାସ୍, ମୋ
ଲାଷ୍ଟ ଝିଅ ସହିତ କେମିତି ଚିହ୍ନା ପରିଚୟ ହେଲା?
ନା ନା
ଫ୍ୟାମିଲି
ଲାଷ୍ଟ ଝିଅ ସହିତ କେମିତି ଚିହ୍ନା ପରିଚୟ ହେଲା?
ନା ନା, ଏ ଯୋଉ ସବୁ ଭାଣିଜୀ,
ଆଜ୍ଞା।
ଆଲୋ ଭାଇ,
ଭାଣିଜୀ ସବୁ ଭାଣିଜୀଙ୍କ ସାଙ୍ଗ।
ନା, ଭାଣିଜ ସାଙ୍ଗ ସବୁ ନାହିଁ ଆଜ୍ଞା।
ଆଲୋକ ଭାଇ, ଆଲୋକ ଭାଇ, ଶୁଣ ଶୁଣ, ଆଲୋକ ଭାଇ, ତମେ ପ୍ରକୃତରେ କ'ଣ, ପ୍ରକୃତରେ ରସିକିଆ ନା ସପନର ସୌଦାଗର ନା କ'ଣ?
ସାର୍ ଟିକେ ଆଜ୍ଞା, ନା ଆଜ୍ଞା, ଆପଣ ଏମିତି କୋଶ୍ଚିନ୍ କରନ୍ତୁନି, ଏଇଟା ମିଛ, ପୁରା ମିଛ। ଆପଣ।
ଆଚ୍ଛା।